ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଓଡ଼ିଶା ହୋମଗାର୍ଡ଼ ଏକ୍ଜାମ୍ ପାଇଁ ଆଜି ଆମେ ଝାରସୁଗୁଡ଼ା ଜିଲ୍ଲା ରିଲେଟେଡ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ଯେଉଁଥିରେ ଆମେ କରେଣ୍ଟ ଆଫେୟାର୍ସ ଏବଂ ଷ୍ଟାଟିକ୍ ଜିକେକୁ କଭର କରିବା। ଆମେ ପିଲାମାନେ ଝାରସୁଗୁଡ଼ା ଜିଲ୍ଲା ରିଲେଟେଡ୍ ସମସ୍ତ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ଆସିବ, ସେହି କ୍ୱେଶ୍ଚନ୍କୁ ପିଲାମାନେ ଆମେ ଡିସ୍କସନ୍ କରିବା। ଆମେ ପିଲାମାନେ ଅଯଥା କ୍ୱେଶ୍ଚନ୍କୁ ଡିସ୍କସନ୍ କରି ଆପଣଙ୍କର ମୂଲ୍ୟବାନ ସମୟକୁ ନଷ୍ଟ କରିବା ନାହିଁ। ଆମେ କେବଳ ସିଲେକ୍ଟିଭ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଠିକ୍ ଅଛି। କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ କେବଳ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଆପଣମାନେ ଏହି କ୍ଲାସ୍ଟିକୁ ଧ୍ୟାନ ଦେଇକି, ମନ ଦେଇକି ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପିଲାମାନେ ଆପଣଙ୍କୁ ବଢ଼ିଆ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖିବେ, ଯାହାଦ୍ୱାରା ଆପଣମାନେ ଏହି ଚ୍ୟାନେଲରେ ଏମିତି ହିଁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର କ୍ୱାଲିଟି କଣ୍ଟେଣ୍ଟ ଦେଖିବାକୁ ପାଇବେ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି କରିବା ନାହିଁ, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ ଆପଣଙ୍କର ସାମ୍ନାରେ, ଧ୍ୟାନ ଦିଅନ୍ତୁ। ଝାରସୁଗୁଡ଼ା ଜିଲ୍ଲା କେବେ ଗଠିତ ହୋଇଥିଲା? କେବେ ହେଇଥିଲା ଝାରସୁଗୁଡ଼ା ଜିଲ୍ଲା ଗଠିତ? ମନେ ରଖିବେ, 1 ଜାନୁଆରୀ 1994ରେ ଝାରସୁଗୁଡ଼ା ଜିଲ୍ଲା ଗଠିତ ହୋଇଥିଲା। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ ଧ୍ୟାନର ସହିତ ମନେ ରଖିବେ। ଠିକ୍ ଅଛି, ନେକ୍ସଟ ଦେଖିବା, ଝାରସୁଗୁଡ଼ା ଜିଲ୍ଲାରେ କେଉଁ ଖଣିଜ ସମ୍ପଦ ପ୍ରଚୁର ମିଳେ? କେଉଁ ଖଣିଜ ସମ୍ପଦ ପିଲାମାନେ ଯେଉଁଟାକି ଅଧିକ ମିଳିଥାଏ ଝାରସୁଗୁଡ଼ା ଜିଲ୍ଲାରେ? କୋଇଲା। ପିଲାମାନେ ମନେ ରଖିବେ, କୋଇଲା। କ୍ଲିଅର? ନେକ୍ସଟ ଦେଖିବା, ଓଡ଼ିଶାର ପିଲାମାନେ ପାୱାର ହାଉସ୍ କେଉଁ ଜିଲ୍ଲାକୁ ଯେଉଁଟାକି ପିଲାମାନେ ବୁଝାଇଥାଏ? କେଉଁ ଜିଲ୍ଲାକୁ ବୁଝାଇଥାଏ? ଝାରସୁଗୁଡ଼ା ଜିଲ୍ଲାକୁ ପିଲାମାନେ ଓଡ଼ିଶାର ପାୱାର ହାଉସ୍ ଯେଉଁଟାକି ବୁଝାଇଥାଏ। ମନେ ରହିଲା? ନେକ୍ସଟ ଦେଖିବା, ଝାରସୁଗୁଡ଼ା ଜିଲ୍ଲାରେ ଥିବା ପିଲାମାନେ ବିମାନ ବନ୍ଦରର ନାମ କ'ଣ? ଏମିତି କ୍ୱେଶ୍ଚନ୍ ପଚାରିଦେବ। କ'ଣ? ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର। ଧ୍ୟାନର ସହିତ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖିବେ। ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ଯେଉଁଟାକି ଝାରସୁଗୁଡ଼ା ଜିଲ୍ଲାରେ ଅବସ୍ଥିତ। କ୍ଲିଅର? ନେକ୍ସଟ ଦେଖିବା, ଝାରସୁଗୁଡ଼ା ଜିଲ୍ଲାର ବର୍ତ୍ତମାନ ଜିଲ୍ଲାପାଳ କିଏ ଅଛନ୍ତି? କିଏ ଅଛନ୍ତି ଜିଲ୍ଲାପାଳ? ଶ୍ରୀମତୀ ଆବେଲି ସୁନୀଲ ନରଭଣେ। ମନେ ରଖିବେ, ଶ୍ରୀମତୀ ଆବେଲି ସୁନୀଲ ନରଭଣେ ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଜିଲ୍ଲାପାଳ ଅଛନ୍ତି ଝାରସୁଗୁଡ଼ା ଜିଲ୍ଲାର। ମନେ ରହିଲା? ନେକ୍ସଟ ଦେଖିବା, ଝାରସୁଗୁଡ଼ା ଜିଲ୍ଲାର ବର୍ତ୍ତମାନ ପିଲାମାନେ ଏସ୍ପି କିଏ ଅଛନ୍ତି? କିଏ ଅଛନ୍ତି? ମନେ ରଖିବେ, ଶ୍ରୀ ପାରମର ସ୍ମିଥ ପୁରୁଷୋତ୍ତମ ଦାସ। ମନେ ରଖିବେ, ଶ୍ରୀ ପାରମର ସ୍ମିଥ ପୁରୁଷୋତ୍ତମ ଦାସ ଯେଉଁଟାକି ପିଲାମାନେ ବର୍ତ୍ତମାନ ଏସ୍ପି ଅଛନ୍ତି ଝାରସୁଗୁଡ଼ା ଜିଲ୍ଲାରେ। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା ପିଲାମାନେ, ଝାରସୁଗୁଡ଼ା ଜିଲ୍ଲାର ଆରଟିଓ ନମ୍ବର କେତେ ପିଲାମାନେ? ଝାରସୁଗୁଡ଼ା ଜିଲ୍ଲାର ଆରଟିଓ ନମ୍ବର ମନେ ରଖିବେ OD 23। ମନେ ରହିଲା? OD 23 ହେଉଛି ଝାରସୁଗୁଡ଼ା ଜିଲ୍ଲାର ଆରଟିଓ ନମ୍ବର। କ୍ଲିଅର? ନେକ୍ସଟ ଦେଖିବା, ଝାରସୁଗୁଡ଼ା ଦେଇ କେଉଁ ନଦୀ ପିଲାମାନେ ପ୍ରବାହିତ ହୋଇଥାଏ? କେଉଁ ନଦୀ? ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ମନେ ରଖିବେ, ଇବ୍ ନଦୀ ଯେଉଁଟାକି ପିଲାମାନେ ଝାରସୁଗୁଡ଼ା ଦେଇ ପ୍ରବାହିତ ହୋଇଥାଏ, ଯେଉଁଟାକି ଇବ୍ ନଦୀ। କ୍ଲିଅର? ନେକ୍ସଟ ଦେଖିବା, ଝାରସୁଗୁଡ଼ାର ଜାତୀୟ ରାଜପଥ ନମ୍ବର କେତେ? ଏମିତି କ୍ୱେଶ୍ଚନ୍ ବି ପଚାରିବ। ମନେ ରଖିବେ, NH 49। NH 49 ହେଉଛି ପିଲାମାନେ ଝାରସୁଗୁଡ଼ାର ଜାତୀୟ ରାଜପଥ ନମ୍ବର। କ୍ଲିଅର? ନେକ୍ସଟ ଦେଖିବା, ଝାରସୁଗୁଡ଼ାରେ କେତୋଟି ଉପଖଣ୍ଡ ବା ସବ୍ ଡିଭିଜନ ରହିଛି? କେତୋଟି ଅଛି? ଗୋଟିଏ ପିଲାମାନେ ଯେଉଁଟାକି ସବ୍ ଡିଭିଜନ ରହିଛି ଝାରସୁଗୁଡ଼ା ଜିଲ୍ଲାରେ। ମନେ ରହିଲା? ନେକ୍ସଟ ଦେଖିବା, ଝାରସୁଗୁଡ଼ାରେ ପିଲାମାନେ କେତୋଟି ଯେଉଁଟାକି ତହସିଲ ରହିଛି? କେତୋଟି ରହିଛି ତହସିଲ ଝାରସୁଗୁଡ଼ା ଜିଲ୍ଲାରେ? ପାଞ୍ଚଟି ଅଛି ତହସିଲ। କ୍ଲିଅର? ନେକ୍ସଟ ଦେଖିବା, ଝାରସୁଗୁଡ଼ା ଜିଲ୍ଲାର ବ୍ଲକ କେତୋଟି ଅଛି? କେତୋଟି ଅଛି? ଏଇଟା ମଧ୍ୟ ପିଲାମାନେ ପାଞ୍ଚଟି ଅଛି ବ୍ଲକ ଏବଂ ତହସିଲ ମଧ୍ୟ ପାଞ୍ଚଟି ଅଛି ଯେଉଁଟାକି ଝାରସୁଗୁଡ଼ା ଜିଲ୍ଲାରେ। କ୍ଲିଅର? ନେକ୍ସଟ ଦେଖିବା, ଝାରସୁଗୁଡ଼ା ଜିଲ୍ଲାରେ ପିଲାମାନେ କେତୋଟି ପୋଲିସ ଷ୍ଟେସନ ରହିଛି? କେତୋଟି ଅଛି? 11ଟି ଅଛି ପିଲାମାନେ ପୋଲିସ ଷ୍ଟେସନ ଯେଉଁଟାକି ଝାରସୁଗୁଡ଼ା ଜିଲ୍ଲାରେ। କ୍ଲିଅର? ନେକ୍ସଟ ଦେଖିବା, ଝାରସୁଗୁଡ଼ାରେ କେତୋଟି ପୌରପାଳିକା ରହିଛି? କେତୋଟି ଅଛି? ତିନିଟି ଅଛି ପିଲାମାନେ ପୌରପାଳିକା। କ୍ଲିଅର? ନେକ୍ସଟ ଦେଖିବା, ଝାରସୁଗୁଡ଼ାରେ କେତୋଟି ଗ୍ରାମ ଅଛି? କେତୋଟି ଅଛି? 372ଟି ପିଲାମାନେ ଗ୍ରାମ ଯେଉଁଟାକି ଝାରସୁଗୁଡ଼ା ଜିଲ୍ଲାରେ ରହିଛି। କ୍ଲିଅର? ବଢ଼ିଆ ଲାଗୁଛି ତ ପିଲାମାନେ ଆଜିର କ୍ଲାସ୍? ନିହାତି ଭାବରେ ପିଲାମାନେ ଆପଣଙ୍କୁ ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ପିଲାମାନେ ବଢ଼ିଆ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ପିଲାମାନେ ଏହି କ୍ଲାସ୍ଟିକୁ ଆପଣମାନେ ଧ୍ୟାନ ଦେଇକି, ମନ ଦେଇକି ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଦେଖିବେ ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ କେବଳ ଏହି ଗୋଟିଏ କ୍ଲାସ୍ରେ ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲା ରିଲେଟେଡ୍ ସମସ୍ତ ଇମ୍ପୋର୍ଟାଣ୍ଟ ଜିକେ କଭର ହେଇଯିବ। ଠିକ୍ ଅଛି। ନେକ୍ସଟ ଦେଖିବା, ଝାରସୁଗୁଡ଼ାରେ କେତୋଟି ପିଲାମାନେ ଗ୍ରାମ ପଞ୍ଚାୟତ ରହିଛି? କେତୋଟି ଅଛି? 78, 78ଟି ପିଲାମାନେ ଗ୍ରାମ ପଞ୍ଚାୟତ ରହିଛି ଝାରସୁଗୁଡ଼ା ଜିଲ୍ଲାରେ। କ୍ଲିଅର? ନେକ୍ସଟ ଦେଖିବା, ଝାରସୁଗୁଡ଼ା ଜିଲ୍ଲାରେ କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି? କେତୋଟି ଅଛି ପିଲାମାନେ ଝାରସୁଗୁଡ଼ା ଜିଲ୍ଲାରେ ଯେଉଁଟାକି ବିଧାନସଭା ନିର୍ବାଚନ ମଣ୍ଡଳୀ? ମନେ ରଖିବେ, ଦୁଇଟି ଅଛି ପିଲାମାନେ ବିଧାନସଭା ନିର୍ବାଚନ ମଣ୍ଡଳୀ। କ୍ଲିଅର? ନେକ୍ସଟ ଦେଖିବା, ଝାରସୁଗୁଡ଼ାରେ କେଉଁ କେଉଁ ଜିଲ୍ଲା ଲାଗିଛି?
କେଉଁ କେଉଁ ଜିଲ୍ଲା ପିଲାମାନେ ଯେଉଁଟାକି ଝାରସୁଗୁଡ଼ା ଜିଲ୍ଲାକୁ ଲାଗିଛି? ମନେ ରଖିବେ, ବରଗଡ଼, ସୁନ୍ଦରଗଡ଼ ଏବଂ ସମ୍ବଲପୁର, ତିନୋଟି ଜିଲ୍ଲା ପିଲାମାନେ ଯେଉଁଟାକି ଝାରସୁଗୁଡ଼ା ଜିଲ୍ଲାକୁ ଲାଗିଛି। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା, ଝାରସୁଗୁଡ଼ାର ସ୍ୱାଧୀନତା ସଂଗ୍ରାମୀ କିଏ କିଏ ଥିଲେ ପିଲାମାନେ? କିଏ କିଏ ଥିଲେ? ମନେ ରଖିବେ, ବୀର ସୁରେନ୍ଦ୍ର ସାଏ, ମନେ ରହିଲା, ବିହାରୀ ରାମ ଦନ୍ତି ଏବଂ ସୁଖଦେବ ପ୍ରସାଦ। ଏହି ତିନି ଜଣ ପିଲାମାନେ ଯେଉଁଟାକି ଝାରସୁଗୁଡ଼ା ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ଥିଲେ। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା, ଝାରସୁଗୁଡ଼ାରେ ପ୍ରମୁଖ ଶିଳ୍ପ ଗୁଡ଼ିକ କ'ଣ? ମନେ ରଖିବେ, ଇସ୍ପାତ, ବିଦ୍ୟୁତ, ଫେରୋ ମିଶ୍ରଣ। ମନେ ରଖିବେ, ଠିକ୍ ଅଛି। ନେକ୍ସଟ ଦେଖିବା, ଝାରସୁଗୁଡ଼ା ଜିଲ୍ଲା ଓଡ଼ିଶାରେ କେଉଁ ଦିଗରେ ଅବସ୍ଥିତ? ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। କେଉଁ ଦିଗରେ ଯେଉଁଟାକି ଝାରସୁଗୁଡ଼ା ଜିଲ୍ଲା ଅବସ୍ଥିତ? ପଶ୍ଚିମ ଦିଗରେ। ମନେ ରଖିବେ, ପଶ୍ଚିମ ଦିଗରେ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହାତିଆନାଲା ଡ୍ୟାମ୍ ପିଲାମାନେ କେଉଁଠି ଅବସ୍ଥିତ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଧ୍ୟାନ ଦେବେ। ଡୁଡୁକା ବାହାଲ ଭିଲେଜ, ଲାଇକରା ବ୍ଲକ, ଯେଉଁଟାକି ପିଲାମାନେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ହାତିଆନାଲା ଡ୍ୟାମ୍ଟି ଅବସ୍ଥିତ। ମନେ ରହିଲା? ନେକ୍ସଟ ଦେଖିବା, ରାମ୍ପାଲୁଙ୍ଗା ପିକନିକ୍ ସ୍ପଟ୍ କେଉଁଠି ଅବସ୍ଥିତ? କେଉଁଠି? ବେହେରାମାଲ, ଯେଉଁଟାକି ପିଲାମାନେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ବେହେରାମାଲ ଠାରେ ରାମ୍ପାଲୁଙ୍ଗା ପିକନିକ୍ ସ୍ପଟ୍ଟି ଅବସ୍ଥିତ। କ୍ଲିଅର? ନେକ୍ସଟ ଦେଖିବା, ପିକଲ ଘୁଗର ସ୍ରୋତ କେଉଁଠି ଅବସ୍ଥିତ? କେଉଁଠି? ଲଖନପୁର। ମନେ ରଖିବେ, ଲଖନପୁର ଠାରେ ଯେଉଁଟାକି ପିକଲ ଘୁଗର ସ୍ରୋତଟି ଅବସ୍ଥିତ। କ୍ଲିଅର? ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ ଧ୍ୟାନ ଦିଅ। ଭିଏସ୍ଏସ୍ର ପିଲାମାନେ ଏଠାରେ ଫୁଲ୍ ଫର୍ମ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଛି। କ'ଣ? ମନେ ରଖିବେ, ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ। ମନେ ରଖିବେ ଭିଏସ୍ଏସ୍ର ଫୁଲ୍ ଫର୍ମ। କ୍ଲିଅର? ବାବା ଝାଡ଼େଶ୍ୱର ମନ୍ଦିର କେଉଁଠି ଅବସ୍ଥିତ? ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ବାବା ଝାଡ଼େଶ୍ୱର ମନ୍ଦିର କେଉଁଠି ଅବସ୍ଥିତ? ପୁରୁଣା ବସ୍ତି, ଯେଉଁଟାକି ଝାରସୁଗୁଡ଼ା ଜିଲ୍ଲାର ପୁରୁଣା ବସ୍ତିଠାରେ ବାବା ଝାଡ଼େଶ୍ୱର ମନ୍ଦିରଟି ଅବସ୍ଥିତ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖ, ମା ରାମଚଣ୍ଡୀ ମନ୍ଦିର କେଉଁଠି ଅବସ୍ଥିତ? ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗରଠାରେ ଯେଉଁଟାକି ମା ରାମଚଣ୍ଡୀ ମନ୍ଦିରଟି ଅବସ୍ଥିତ। କ୍ଲିଅର ଭାବରେ ପିଲାମାନେ ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। ନେକ୍ସଟ ଦେଖିବା, ଭିଏସ୍ଏସ୍ ଏୟାରପୋର୍ଟ ପ୍ରଥମେ କେଉଁ ବର୍ଷରେ ଉଦ୍ଘାଟନ ହୋଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଧ୍ୟାନର ସହିତ ମନେ ରଖିବେ। 22 ସେପ୍ଟେମ୍ବର 2018ରେ ଯେଉଁଟାକି ପିଲାମାନେ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟଟି ଯେଉଁଟାକି ଉଦ୍ଘାଟନ ହୋଇଥିଲା। କ୍ଲିଅର? ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। ନେକ୍ସଟ ଦେଖିବା, କୋଇଲି ଘୁଗର ୱାଟରଫଲ୍ ପିଲାମାନେ କେଉଁଠି ଅବସ୍ଥିତ? ଏଇଟା ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଧ୍ୟାନ ଦେବେ। ଲଖନପୁର ବ୍ଲକର ପିଲାମାନେ କୁସମେଲ ବାହାଲ ଗ୍ରାମରେ ଯେଉଁଟାକି କୋଇଲି ଘୁଗର ୱାଟରଫଲ୍ଟି ଯେଉଁଟାକି ଅବସ୍ଥିତ। କ୍ଲିଅର ଭାବରେ ମନେ ରଖିବେ। ନେକ୍ସଟ ଦେଖିବା, ଝାରସୁଗୁଡ଼ା ଜିଲ୍ଲାର ସାକ୍ଷରତା ହାର କେତେ, ଯେଉଁଟାକି 2011 ଜନଗଣନା ଅନୁଯାୟୀ କେତେ ପିଲେ? ମନେ ରଖିବେ, 78.86%, 78.86% ଯେଉଁଟାକି ଝାରସୁଗୁଡ଼ା ଜିଲ୍ଲାର ପିଲାମାନେ 2011 ଜନଗଣନା ଅନୁଯାୟୀ ସାକ୍ଷରତା ହାର। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା, ଲାଲ ପଥର ୱାଟରଫଲ୍ କେଉଁଠି ଅବସ୍ଥିତ? କେଉଁଠି ଅବସ୍ଥିତ? ମନେ ରଖିବେ, ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ା ଜିଲ୍ଲାରେ ଯେଉଁଟାକି ଲାଲ ପଥର ୱାଟରଫଲ୍ଟି ଅବସ୍ଥିତ। କ୍ଲିଅର? ତ ପିଲାମାନେ, ଏତିକି ଥିଲା ଯେଉଁଟାକି ଝାରସୁଗୁଡ଼ା ଜିଲ୍ଲା related most important GK question। ବର୍ତ୍ତମାନ ପିଲାମାନେ, ଆମେ ଯେତିକି ପଢ଼ିଛନ୍ତି ସେଥିମଧ୍ୟରୁ ପିଲାମାନେ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ଯାହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି। କ୍ୱେଶ୍ଚନ୍କୁ ପିଲାମାନେ ଧ୍ୟାନ ଦିଅ। ଝାରସୁଗୁଡ଼ା ଜିଲ୍ଲାରେ ଥିବା ବିମାନ ବନ୍ଦରର ନାମ କ'ଣ ପିଲାମାନେ? ଏହି କ୍ୱେଶ୍ଚନ୍ଟିର ଆନ୍ସର୍ ପିଲାମାନେ ଆପଣମାନେ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରିବେ। ଠିକ୍ ଅଛି। ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍। I Hope ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ବଢ଼ିଆ ଲାଗିଛି। ଯଦି ଆପଣଙ୍କୁ ବଢ଼ିଆ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ। ଆଉ ପିଲାମାନେ, ଆପଣଙ୍କୁ କେଉଁ ଜିଲ୍ଲା ଉପରେ ନେକ୍ସଟ ଭିଡ଼ିଓ ଦରକାର, ନିହାତି ଭାବରେ କମେଣ୍ଟ ମଧ୍ୟ କରିବେ। ଏହି କ୍ଲାସ୍ର PDF ପାଇଁ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଠିକ୍ ଅଛି। ପୁଣି ଆଉ ଏକ ବଢ଼ିଆ ସୁନ୍ଦର କଣ୍ଟେଣ୍ଟ ସହିତ ପିଲାମାନେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।